ଏଠି ଦୁନିଆ ପ୍ରକାର ଖାଇବା ତ ବନା ହେଇଯାଇଛି।
ମୁଁ ଖାଇବି ଭାତ, ଡାଲି, ଡାଲି, ଚଟଣି, କ୍ଷୀରି, ମାଛ, ଅଣ୍ଡା ସବୁ ଖାଇବି।
ଗୁଡୁଲା ଭରଛି। ଚପଲ ମାଡ଼ କିଏ କଲା? ଗୁଡୁଲା ଆନେ ବାଡେଇମି ତତେ ସିଧା। ଗୁଡୁଲା, କଣ ଖାଇବୁ କହିକି ଯା।
ଆଉ ଗୋଟେ ରହିଗଲା ଶାଗ ଭଜା।
କି ତରକାରୀ ଖାଇବୁ?
ମଟନ ତରକାରୀ।
ମଟନ ଖାଇବ। ପଣ୍ଡା, କଣ ଖାଇବୁ କଣ?
ମୁଁ ଚିକେନ, ଭାତ, ଡାଲି।
ଆଉ ସେଟା ମାଛ ମୁଣ୍ଡ ଚଣା।
ସବୁ ଖାଇଦେବି।
ଲୋ ବୋପା, ଇଏ ସବୁ ଖାଇଦବ। ତୁ କଣ ଖାଇବୁ?
ଭାତ।
ଆରଲେ ଖାଇବ ଭାତ।
ଡାଲି।
ଆଉ କଣ ଖାଇବୁ? ଜଲ୍ଦି ଜଲ୍ଦି କହ।
ଆଉ ଚିକେନ।
ତୁ କଣ ଖାଇବୁ ବୁବୁନ?
ମତେ ନନା ବର୍ତ୍ତମାନ ଯଦି ମତେ କହିଛନ୍ତି ଗୋଟେ ମାସ ଖାଇବନି ଆଇଁଷ, ମୁଁ ଖାଇବିନି ସେ ନାଇଁ, ମୁଁ ଖାଇବିନି, କ୍ଷୀରି ଖାଲି ଖାଇବି।
ଆଉ ଏ ଯୋଉ ଇଏ ଖାଇବୁନୁ, ଖଟା ଖା?
ହଁ, ମିଠା ବି ଖାଇବି।
ମିଠା ଆଉ ଚଣା ତରକାରୀ ହେଇଛି ନା, ଏଟା ନନଭେଜ, ଏଟା ଭେଜ ପାଇଁ ଚଣା ତରକାରୀ ଖାଇବ ନା?
ହଁ।
ଆଉ କ୍ଷୀରି ଟିକେ ଖାଇବ, କଫି ଟିକେ ପିଇକି ଯିବ। ଆଉ ଶାଗ ତରକାରୀ ଖାଇବନି କି? ଭାତ ଖାଇବନି କି? ଖାଇବ ତ? ଚଳିବ ତ?
ହଁ, ଚଳିବ, ଆଇଁଷ ଚଳିବ।
ଚାଲ ବସିବା।
ଅପା, ତମେ କଣ ଖାଇବ?
ମୁଁ ଭାତ ଖାଇବି, ମାଛ ମୁଣ୍ଡ ଛେଞ୍ଚଡା ଖାଇବି, ଡାଲି ଖାଇବି। ଡାଲି ତୁ ଖାଇବୁନୁ କି ପଣ୍ଡା?
ଆଉ ଓଉ ରାଇତା?
ଓଉ ରାଇତା ବି ଖାଇବି। ଆଉ ମୁଁ ସବୁ ଖାଇବି, ମୁଁ ସବୁ କରିବି।
ମୁଁ ଦିଟା ଜିନିଷ କରିଛି, ତିନିଟା ଜିନିଷ କରିଛି ମୁଁ।
ହଉ, ଠିକ ଅଛି।
ମୁଁ ତିନିଟା ଜିନିଷ କରିଛି।
ବସ, ଖାଇବୁ ଆରଲା ବନ୍ଦ କରୁନୁ।